ସ୍ପେସିଫିକ୍ ମଧ୍ୟ ରିପୋର୍ଟ ମଧ୍ୟ ଉଲ୍ଲେଖ ରହିଛି ଯେ ଏଇ ଯେଉଁ କନସିଲେସନଟା ଫେଲ୍ ହେଲା only because of Doctor Sumit, ଯେହେତୁ ରାଜି ହେଲେ ନାହିଁ ଡିମ୍ପଲ୍ ସାଙ୍ଗେ ତାଙ୍କର ପାରିବାରିକ ରିଲେସନଟା ରଖିବା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ସେକେଣ୍ଡ ପର୍ଯ୍ୟାୟରେ ଥାର୍ଡ଼ କନସିଲେସନ୍ ହେଇଥିଲା ଏବଂ ୟା ପୂର୍ବ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦେଶ ଥିଲା ଯେ ଉଭୟ ପକ୍ଷ ପିତାମାତାଙ୍କ ସହ ଆସିବେ। କିନ୍ତୁ ଆଜି ଉଭୟ ପକ୍ଷ ପିତାଙ୍କର କେବଳ ଖାଲି ପିତାଙ୍କ ସାଙ୍ଗେ ଆସିଥିଲେ, that means doctor ସୁମିତ ତାଙ୍କ ବାପାଙ୍କ ସାଙ୍ଗରେ ଏବଂ ଡିମ୍ପଲ୍ ତା ବାପାଙ୍କ ସାଙ୍ଗେ ଆସିଥିଲେ। ଏବଂ କନସିଲେସନ୍ ଅଥରିଟି ଚେଷ୍ଟା କରିଥିଲେ ମିଶିବା ପାଇଁ। ପ୍ରଥମେ ପର୍ଯ୍ୟାୟରେ ବା ତାର ଡକ୍ଟର ସୁମିତ ଏବଂ ତା ବାପା, ତାପରେ ଡିମ୍ପଲ୍ ଏବଂ ତା ବାପାଙ୍କୁ କରାହେଇଥିଲା। ତାପରେ ଉଭୟ ପକ୍ଷଙ୍କୁ ପଚରା ପଚରି କଲା ପରେ ଶେଷରେ ଉପନୀତ ହେଇଥିଲେ ଯେ ଡକ୍ଟର ସୁମିତ ରାଜି ନାହାନ୍ତି ଏଥିରେ ରିଲେସନଟାକୁ ବଢ଼ାଇବା ପାଇଁ। ଯଦିଓ ସ୍ପେସିଫିକ୍ ରହିଛି, ଯଦି ଡିମ୍ପଲ୍ ଚାହିଁଥିଲା ତାର ରିଲେସନଟାକୁ ରିୟୁନିୟନ ପାଇଁ ସେଥିରେ, ବଟ୍ ତାକୁ ଯେହେତୁ ଡକ୍ଟର ସୁମିତ ଅନସକ୍ସେସଫୁଲ୍ ବୋଲି କହିଛନ୍ତି। ତେଣୁ ପରବର୍ତ୍ତୀ ତ ଅଛି 9 ତାରିଖ ଦିନ ମାନ୍ୟବର ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟ ତାପରେ ଡିସାଇଡ଼୍ କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେହେତୁ କନସିଲେସନ୍ ସେଟା ତ ଗୋଟେ ପକ୍ଷ, ଯେହେତୁ ସେ ଗୋଟେ ପକ୍ଷକୁ ଡିପେଣ୍ଡ କରୁଛନ୍ତି, ତାଙ୍କ ଓକିଲ କ'ଣ କଲା ମୋତେ କିଛି କହିବାଟା ନିଶ୍ଚିତ ଭାବରେ ଠିକ୍ ହେବ ନାହିଁ। କିନ୍ତୁ ମୁଁ ଯାହା ତ ସେଠି ନିଶ୍ଚିତ ପ୍ରେଜେଣ୍ଟ ଥିଲି, ସେ ପ୍ରେଜେଣ୍ଟରେ ନିଶ୍ଚିତ ଚେଷ୍ଟା କରାଯାଇଥିଲା। ସୁମିତ, ଡକ୍ଟର ସୁମିତଙ୍କ ତରଫରୁ ମନା କରାଗଲା ଏବଂ ସେ ସ୍ପେସିଫିକ୍ ମଧ୍ୟ ରିପୋର୍ଟ ମଧ୍ୟ ଉଲ୍ଲେଖ ରହିଛି ଯେ ଏଇ ଯେଉଁ କନସିଲେସନଟା ଫେଲ୍ ହେଲା only because of Doctor Sumit, ଯେହେତୁ ରାଜି ହେଲେ ନାହିଁ ଡିମ୍ପଲ୍ ସାଙ୍ଗେ ତାଙ୍କର ପାରିବାରିକ ରିଲେସନଟା ରଖିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଯେଉଁ ଫ୍ୟାମିଲି ରିଲେସନଟା ଗୋଟେ ଏମିତି ଗୋଟେ ଜିନିଷ, ଜଣଙ୍କ ଉପରେ ନିର୍ଭର କରେନି, ଉଭୟ ପକ୍ଷଙ୍କ ରାଜିରୁଜା ହେଇପାରେ। ଏବଂ କୌଣସି କୋର୍ଟ କଚେରୀ, ମାନ୍ୟବର କୋର୍ଟ ଚାହିଁଲେ ମଧ୍ୟ ଠିକ୍ ଅଛି, ସେ ଚେଷ୍ଟା କରିବେ ମିଶିବା ପାଇଁ ଏବଂ ମାନ୍ୟବର କୋର୍ଟ ମଧ୍ୟ ଚେଷ୍ଟା କରୁଛନ୍ତି। ହୁଏତ ଆଗକୁ ମଧ୍ୟ ନିଶ୍ଚିତ ନିର୍ଦ୍ଦେଶ ରଖିପାରନ୍ତି ଯେ ତାଙ୍କର ମିଳାମିଶା କରିବା ପାଇଁ। ବହୁତ କମ୍ ଦିନର ଗୋଟେ ରିଲେସନଟା ହେଇଛି, କେହି କୌଣସି କୋର୍ଟ କେବେ ଚାହିଁବେନି ଏବଂ ଯେକୌଣସି କୋର୍ଟର ପ୍ରାଥମିକତା ହେଉଛି ଉଭୟ ପକ୍ଷ ମିଶି ଯାଆନ୍ତୁ ବୋଲିକି। ତ ସେଇ ଦୃଷ୍ଟିରେ ମାନ୍ୟବର କୋର୍ଟ ଚେଷ୍ଟା କରୁଛନ୍ତି, ହୁଏତ ଆଗକୁ ମଧ୍ୟ ଚେଷ୍ଟା କରିପାରନ୍ତି। ତେଣୁ ଆମେ ଆଶାବାଦୀ। କେବଳ ଦେଖନ୍ତୁ, ବର୍ତ୍ତମାନ ଏଥିରେ ପର୍ଟିକୁଲାର ଇସ୍ୟୁରେ ଯାହା ବି ରହିଛି ନା କାହିଁକି, ଆମକୁ ଯାହା ଲାଗୁଛି ଯେ ଗୋଟେ ପ୍ରେସର ଅଛି, କିଛି ପ୍ରେସର ଅଛି ଗୋଟେ ପକ୍ଷ ଉପରେ, ତ ସେ ପ୍ରେସର ଯଦି ହଟିଯାଏ ହୁଏତ ମିଶେଇ ପାରନ୍ତି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।